ଆଜି ଅଜିତ ପାୱାରଙ୍କ ଶେଷକୃତ୍ୟ। ମହାରାଷ୍ଟ୍ର ବାରାମତୀର ବିଦ୍ୟା ପ୍ରତିଷ୍ଠାନ ମଇଦାନରେ ଦିନ 11ଟା ସମୟରେ ରାଷ୍ଟ୍ରୀୟ ସମ୍ମାନର ସହ ଅନ୍ତିମ ସଂସ୍କାର କରାଯିବ। ପାର୍ଥିବ ଶରୀରକୁ ତାଙ୍କ ପୈତୃକ ଗାଁ କାଟୱାଡ଼ିରେ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏହାପରେ ଅନ୍ତିମ ଶୋଭାଯାତ୍ରାରେ ବାହାରିବ ପାର୍ଥିବ ଶରୀର। ବାରାମତୀର ବିଦ୍ୟା ପ୍ରତିଷ୍ଠାନ ମଇଦାନରେ ଶୋଭାଯାତ୍ରା ଶେଷ ହେବ। ସେଠାରେ ଅନ୍ତିମ ସଂସ୍କାରରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ରାଜ୍ୟ ଏବଂ ଦେଶର ଅନେକ ବରିଷ୍ଠ ନେତା ସାମିଲ ହେବେ। ଅଜିତ ପାୱାରଙ୍କ ମୃତ୍ୟୁରେ ମହାରାଷ୍ଟ୍ର ସମେତ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଆଜିଠାରୁ ୩ ଦିନ ରାଷ୍ଟ୍ରୀୟ ଶୋକ ପାଳନ ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଘୋଷଣା କରିଛନ୍ତି। ଗତକାଲି ମହାରାଷ୍ଟ୍ର ବାରାମତୀରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଏନସିପି ନେତା ଅଜିତ ପାୱାରଙ୍କର ଏକ ବିମାନ ଦୁର୍ଘଟଣାରେ ଅଚାନକ ବିୟୋଗ ସମସ୍ତଙ୍କୁ ଶୋକରେ ବୁଡ଼ାଇ ଦେଇଛି। ମୁମ୍ବାଇରୁ ବାରାମତୀ ଯାତ୍ରା କରୁଥିବା ବେଳେ ତାଙ୍କର ଚାର୍ଟାର୍ଡ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୃତ୍ୟୁ ବେଳକୁ ଅଜିତଙ୍କୁ 66 ବର୍ଷ ବୟସ ହୋଇଥିଲା। ଏହି ଦୁର୍ଘଟଣାରେ ଅଜିତଙ୍କ ସହ ସୁରକ୍ଷାକର୍ମୀ, 2 ଜଣ ପାଇଲଟ, ଜଣେ ମହିଳା କ୍ରୁ ସଦସ୍ୟଙ୍କ ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି। ଅବତରଣ ପୂର୍ବରୁ ହିଁ ଗତକାଲି ଖସି ପଡ଼ିଥିଲା ଏହି ବିମାନ। ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ନିଧନ ଖବର ସାମ୍ନାକୁ ଆସିଥିଲା। ଏଥିସହ ବିମାନରେ ଥିବା 2 ପାଇଲଟ, ଜଣେ ସୁରକ୍ଷାକର୍ମୀ, ଜଣେ କ୍ରୁ ମେମ୍ବରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସମୟ ଯଦି କହିବା, ଗତକାଲି ସମୟ ସକାଳ ପ୍ରାୟ 8ଟା 10 ମିନିଟ୍ରେ ମୁମ୍ବାଇ ବିମାନ ବନ୍ଦରରୁ ଏହି ଚାର୍ଟାର୍ଡ ପ୍ଲେନ୍ରେ ଯାତ୍ରା ଆରମ୍ଭ କରିଥିଲେ ଅଜିତ ପାୱାର। ନିଜ ପୁତୁରାଙ୍କୁ କହିଥିଲେ, ଓହ୍ଲାଇଲେ କଥା ହେବି। ମୁମ୍ବାଇରୁ ବାରାମତୀ 256 କିଲୋମିଟର। ସମୟ ସକାଳ 8ଟା 45। ଠିକ୍ ଏହି ସମୟରେ ହିଁ ଅବତରଣ ପୂର୍ବରୁ ବିମାନଟି ଖସି ପଡ଼ିଥିଲା। ଏହାପରେ ଏଥିରେ ତୁରନ୍ତ ନିଆଁ ଲାଗିଯାଇଥିଲା। ବିମାନ ଅବତରଣ ବେଳେ ପ୍ରବଳ କୁହୁଡ଼ି ଯୋଗୁଁ ଦିଶୁନଥିଲା ରନୱେ। ପାଇଲଟ ବିମାନକୁ ପୁଣି ଉପରକୁ ନେଇଥିଲେ। ରନୱେ 11ରେ ଓହ୍ଲାଇବା ପାଇଁ ମିଳିଲା ଅନୁମତି। ପାଇଲଟ ସୁମିତ କପୁର ମେଡେ ସିଗ୍ନାଲ ବି ଦେଇନଥିଲେ। ତେବେ ଠିକ୍ ପୂର୍ବରୁ କୋ ପାଇଲଟ ସମ୍ଭାବୀ ପାଠକ କେବଳ ଉଚ୍ଚାରଣ କରିଥିଲେ ଓ ସିଟ୍। ଏହାପରେ ବିମାନ ସହିତ ଯୋଗାଯୋଗ ପୁରା କଟିଯାଇଥିଲା। ବିମାନଟି ତଳେ ପଡ଼ି ଖଣ୍ଡ ଖଣ୍ଡ ହୋଇଯାଇଥିଲା ଏବଂ ଜଳି ଯାଇଥିଲା। ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏହାର ତଦନ୍ତ ଆରମ୍ଭ କରିଛି। ବିମାନ ଯୋଗାଇଥିବା ଭିଏସ୍ଆର୍ ଭେଞ୍ଚର୍ସ କମ୍ପାନୀକୁ ପଚରାଉଚରା ମଧ୍ୟ କରାଯାଇଛି।